ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଆମର ପ୍ରଦେଶର ମୁଖପାତ୍ର ଶ୍ରୀ ମନୋଜ ମହାପାତ୍ର ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ସଂଗ୍ରାମ ପାତ୍ର ମହୋଦୟ। ମୁଁ ମନୋଜ ମହାପାତ୍ରଙ୍କୁ ନିବେଦନ କରୁଛି ସେ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇଟି ସୋପାନରେ ଆଜିର ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଏବଂ ସରକାର ତାର ଗୋଟେ ବଡ଼ କ୍ଲେମ୍ କରିଥାଏ ମହିଳା ସଶକ୍ତିକରଣକୁ ନେଇ, ମାଙ୍କ ସମ୍ମାନ କଥା ନେଇକି ସବୁବେଳେ ଦାବି ରଖିଥାଏ, ମହିଳାମାନଙ୍କର ସୁରକ୍ଷାକୁ ନେଇକି ଦାବି ରଖିଥାଏ। କିନ୍ତୁ ଆମେ ଯାହା ଦେଖୁଛୁ କିଛି ଦିନ ହେବ ମହିଳାଙ୍କ ଉପରେ ତ ଯାହା ଆକ୍ରମଣ ହେଇଛି, ଗୋଟେ ସିରିଜ ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମ ଉପରେ ଗୋଟେ ସିରିଜ ଆକ୍ରମଣ ହେଉଛି ସୁଚିନ୍ତିତ ଉପାୟରେ। ଆ ପୂର୍ବରୁ ଆମେ କିଛି ଦିନ ତଳେ ଦେଖିଲେ ଏବଂ ସେ ସବୁଯାକ ଆକ୍ରମଣ ହେଉଛି ସରକାରୀ ପ୍ରଦତ୍ତ। କିଛି ଦିନ ତଳେ ଦେଖିଥିଲେ ଗୋଟେ ପ୍ରତିଷ୍ଠିତ ସମ୍ବାଦପତ୍ର ସମ୍ବାଦ କନକ ଟିଭି ଉପରେ, ତାର କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଓଟିଭି ଉପରେ ଆକ୍ରମଣ କରିବା, ନିର୍ଭୟ ଉପରେ ଆକ୍ରମଣ କରିବା, ଅନ୍ୟ ସବୁଆଡ଼େ ଆମେ ଯାଉ ଦେଖୁଛୁ କେଉଁଠି ଅର୍ଗସ ସାମ୍ବାଦିକ ମାଡ଼ ଖାଇବାର ବି ନଜିର ଅଛି। ପ୍ରାୟ ସାମ୍ବାଦିକମାନେ ମାଡ଼ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ କରିଦେଇଛନ୍ତି ଏ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ଚତୁର୍ଥ ସ୍ତମ୍ଭ ଉପରକୁ ଆକ୍ରମଣ କରିବା, ଯେଉଁଟାକି ଏମାନେ ସରକାରଙ୍କର ନିଜର ଗୋଟେ ଦାୟିତ୍ୱ ବୋଲି ଭାବୁଛନ୍ତି। ସେହି ସମୟକ୍ରମେ ଗତକାଲି ଜଣେ ସାମ୍ବାଦିକା, ଆମର ଭଉଣୀ ମହିଳା ସାମ୍ବାଦିକା, ତାଙ୍କର ହେଉଛି ଦେବସ୍ମିତା ରାଉତ, ସିଏ ବି ଯେତେବେଳେ ଖବର ଉତ୍ତୋଳନ କରିବାକୁ ଯାଇଥିଲେ ସିଏ ମଧ୍ୟ ସେଇ ମାଡ଼ ତତ୍ତ୍ୱର ଶିକାର ହେଇଛନ୍ତି। ପୂର୍ବରୁ ଯାହା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ଥିଲା ସିଏ ମଧ୍ୟ ସେଇ ମାଡ଼ ତତ୍ତ୍ୱର ଶିକାର ହେଇଛନ୍ତି। ସେତେବେଳେ ଖବର ଉତ୍ତୋଳନ କରିବାକୁ ଯାଇଥିଲେ ଜଣେ, ଆପଣ ଦେଖିବେ ତାଙ୍କ ନାଁ ହେଉଛି ସଞ୍ଜୟ ନାୟକ ଓରଫ ଟୁଟୁ, ସେ କ'ଣ ଫିଲ୍ମ ପ୍ରଡ୍ୟୁସର, ସେ ଯିଏ ବି ହେଇଥାଉ ନା କାହିଁକି, ତାଙ୍କ ଉପରକୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଲେ ସଞ୍ଜୟ ନାୟକ ଏବଂ ତାପରେ ସରକାର ସାଇଲେଣ୍ଟ। କିଏ ମାରିଲେ? ଏ ସଞ୍ଜୟ ନାୟକ। ଏ ସଞ୍ଜୟ ନାୟକ ଧାରାବାହିକ ଭାବେ ହାବିଚୁଆଲ ଅଫେଣ୍ଡର୍ସ, ତାଙ୍କର ପୂର୍ବରୁ ଯାହା ଟ୍ରାକ୍ ରେକର୍ଡ ରହିଛି, ପ୍ରକୃତି ମିଶ୍ର ହଉ, ଜସ୍ମିନ ରଥ ହଉ, ପୁପୁଲ ଭୂୟାଁ ହଉ, ଏଭଳି ବହୁ ଭଉଣୀ ମହିଳାମାନେ ତାଙ୍କ ବିରୁଦ୍ଧରେ ଆଗରୁ ଆପତ୍ତିଜନକ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପୋଲିସର ଫେରାଦ ହେଇଛନ୍ତି ଏବଂ ଅନ୍ୟ ଜାଗାରେ ତାଙ୍କ ନାଁରେ ଏଇଭଳି ସବୁ ଆଲିଗେସନ ସବୁ ଆସିଛି। ଏବଂ ଗତକାଲି ଯେଭଳି ସର୍ବସମ୍ମୁଖରେ ଜଣେ ମହିଳା ସାମ୍ବାଦିକକୁ ସେ ଆକ୍ରମଣ କଲେ, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏବଂ ଯିଏ କହୁଛନ୍ତି ଯେ ମାଆକୁ ନ୍ୟାୟ ଦେବେ, ମହିଳାଙ୍କୁ ନ୍ୟାୟ ଦେବେ, ଚିରାଚରିତ ଢଙ୍ଗରେ ଓଡ଼ିଶା ପୋଲିସ ଭାବୁଛି ଯେ ଯିଏ ମହିଳାଙ୍କ ଉପରେ ହାତ ଉଠେଇ ପାରୁଛି କିମ୍ବା ଯେତେ ସମ୍ବେଦନଶୀଳ ପ୍ରସଙ୍ଗରେ ଦେଖିବେ ନେତା ମନ୍ତ୍ରୀଙ୍କଠୁ ବିଜୁ ଜନତା ଦଳର ପୂର୍ବରୁ ଯେଉଁ ଟ୍ରାକ୍ ରେକର୍ଡ, ଇଏ ବୋଧେ ସେଇ କାଟାଗୋରୀରେ ଆସୁଛନ୍ତି, ଯାହାଫଳରେ କି ଗତକାଲିଠୁ ବର୍ତ୍ତମାନ ସୁଦ୍ଧା ସେ ଟୁଟୁ ନାୟକକୁ ଆରେଷ୍ଟ କରିନି ଓଡ଼ିଶା ପୋଲିସ। ତାହେଲେ ଏଠି ରାଜ୍ୟର ପ୍ରଶାସନ କରୁଛି କ'ଣ? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ଆରେଷ୍ଟ ହେଇନାହାନ୍ତି? ଟୁଟୁ ନାୟକ କ'ଣ ସରକାରଙ୍କର ଜ୍ୱାଇଁ ପୁଅ କି? ଆମେ ଏଠି ପ୍ରଶ୍ନ ରଖୁଛୁ। କିମ୍ବା ସରକାରଙ୍କର ଆଉ ଜଣେ ଜ୍ୱାଇଁ ପୁଅଙ୍କର ଇଏ ବନ୍ଧୁ କି? ଏ ପ୍ରଶ୍ନ ମଧ୍ୟ ଆମେ ରଖୁଛୁ। ତାହେଲେ କ'ଣ ପାଇଁ ଯୋଉ ସରକାର କହୁଛି ମାକୁ ସମ୍ମାନ, ବର୍ତ୍ତମାନ ସୁଦ୍ଧା ସିଏ ଆରେଷ୍ଟ କରିନାହାନ୍ତି ଟୁଟୁ ନାୟକ ଓରଫ ଯିଏ ସଞ୍ଜୟ ନାୟକ? ଭାରତୀୟ ଜନତା ପାର୍ଟି ଆମେ ଦୃଢ଼ ଦାବି ରଖୁଛୁ, ସରକାର ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ ଫୌଜଦାରୀ ମକଦ୍ଦମାରେ। ପୂର୍ବରୁ ଯେକୌଣସି ଆକ୍ଟିଭିଷ୍ଟ ଜଣେ ଯଦି ଏଇଠି ଦେଖିଥିବେ ଆରଟିଆଇ ଆକ୍ଟିଭିଷ୍ଟ ତାଙ୍କୁ ଡାକିନେଲେ, ଗୋଟେ କରିଥିଲେ, ସେ ମାତ୍ର ସେୟାର କରିଥିଲେ ଫେସବୁକରେ, ତାଙ୍କୁ ତମେ ଆରେଷ୍ଟ କରିକି ନେଇପାରିଲ।
ଯାଜପୁରରେ ସେଇଭଳି ଯେଉଁମାନେ ମାଫିଆଗିରି କରୁଛନ୍ତି, ତାଙ୍କୁ ଯିଏ ବିରୋଧ କରୁଛନ୍ତି, ସମ୍ବାଦର ଜଣେ ସାମ୍ବାଦିକ ଚନ୍ଦ୍ରଶେଖର ସାହୁଠୁ ଆରମ୍ଭ କରି କେତେ କେତେ ତମେ ଆରଟିଆଇ ଆକ୍ଟିଭିଷ୍ଟ କି ତମେ ଆରେଷ୍ଟ କରିପାରିଲ। କିନ୍ତୁ ଏ କେସ୍ରେ କ'ଣ ପାଇଁ ପୋଲିସ ସାଇଲେଣ୍ଟ? ନା ପୋଲିସ କି କିଏ ବନ୍ଦ କରିଛି ପୋଲିସର ହାତ? କିଏ ତାଙ୍କୁ ଡାଇରେକ୍ସନ ଦେଇଛି ଏଥିରେ ଆକ୍ସନ ନ ନେବା ପାଇଁ? ନା ସେମାନେ ଆସୁଛନ୍ତି ଯେଉଁଭଳି ଭାବେ ଯେତେ ଅପରାଧ କରୁଛନ୍ତି, ଆମେ କହୁନୁ ବିଜୁ ଜନତା ଦଳରେ ସମସ୍ତେ ଅପରାଧୀ, କିନ୍ତୁ ସମସ୍ତ ଅପରାଧୀମାନେ ବିଜୁ ଜନତା ଦଳରେ ସୁରକ୍ଷା ପାଉଛନ୍ତି। ସେ ସେଇ କମ୍ପିଟିସନରେ ସଞ୍ଜୟ ନାୟକ ବୋଧେ ଭାବୁଥିବେ ଯେ ମୁଁ ଠିକ କାମ କରିଛି, କାରଣ ଅତୀତରେ ତ ସମସ୍ତେ ସୁରକ୍ଷା ପାଇଛନ୍ତି, ସିଏ ବୋଧେ ସୁରକ୍ଷା ପାଇଯିବେ କିମ୍ବା ଆଗାମୀ କିଛି ଦିନ ଭିତରେ ଯାଇକି ବିଜୁ ଜନତା ଦଳର ମେମ୍ବରସିପ୍ ନେବେ ଏବଂ ନେତାଗିରି କରିବେ। ତେଣୁକରି ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି, ତୁରନ୍ତ ସଞ୍ଜୟ ନାୟକକୁ ଗିରଫ କର। ଓଡ଼ିଶା ପୋଲିସ ଆଉ ହାତ ବାନ୍ଧି ନ ବସୁ, ସିଏ ଆଉ ଜ୍ୱାଇଁ ପୁଅ କିମ୍ବା ଜ୍ୱାଇଁ ପୁଅଙ୍କର ବନ୍ଧୁ ପ୍ରେସରରେ ନ ରହୁ, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଟାକି ମୁଖ୍ୟ ପ୍ରସଙ୍ଗ, ଏବେ କିଛି ଦିନ ହେବ ଆମେ ଦେଖୁଛୁ ରାଜ୍ୟରେ ଗୋଟେ ମାଫିଆଗିରି ଚାଲିଛି। ଏ ଯେଉଁ ମାଫିଆ ମାନେ ଏତେ ଜୋରେ ତତ୍ପର ଅଛନ୍ତି, ଯେଉଁଟାକି ରାଜ୍ୟ ରାଜକୋଷକୁ ତାର ଅନ୍ତବୁଜୁଳାକୁ ଟାଣିକି ସେମାନେ ନିଜର ସମ୍ପତ୍ତି କମେଇବାରେ ବ୍ୟସ୍ତ ଅଛନ୍ତି। ପୂର୍ବରୁ ଆମେ ଦେଖିଥିଲେ ବଡ଼ ବଡ଼ ଖଣି ସ୍କାମ୍ ହେଇଥିଲା, ପାଣି ସ୍କାମ୍ ମଧ୍ୟ ହେଇଥିଲା, ଡାଲି ସ୍କାମ୍ ମଧ୍ୟ ହେଇଥିଲା ଏବଂ ଏବେ ଆମେ ଦେଖୁଛୁ ବାଲି ଆଉ ମୋରମ ଚୋରିରେ ବର୍ତ୍ତମାନ ହ୍ୟୁଜ୍ ପରିମାଣରେ ବାଲି ଆଉ ମୋରମ ଚୋରି ହେଉଛି ଏବଂ ବାଲି ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି ତଳୁ ଉପର ତୃତୀୟ ମହଲା ପର୍ଯ୍ୟନ୍ତ ବାଲି ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି। ଆପଣ ଦେଖିଥିବେ, ନବୀନ ବାବୁ ତ କହନ୍ତି ମାଇନିଂ ସ୍କାମ୍ରେ 68,000 କୋଟି ଟଙ୍କା ଫାଇନ୍ ବସେଇଲେ। 68,000 କୋଟି ଟଙ୍କା ଫାଇନ୍ ବସେଇଲେ। ଫାଇନ୍ ବସେଇଲା ପରେ ତାଙ୍କୁ 50,000 କୋଟି ଟଙ୍କା ଖଣି ମାଲିକକୁ ଛାଡ଼ କରିଦିଆଗଲା। ଏଇ ଯେଉଁ 50,000 କୋଟି ଟଙ୍କା ଖଣି ମାଲିକକୁ ଛାଡ଼ କରିଦିଆ ହେଇଥିଲା, ତାର ଓକିଲ କିଏ ଥିଲେ? ସିଏ ଆମକୁ ପଚାରୁଛନ୍ତି, ଯିଏକି ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସିଏ ତ କହୁଛନ୍ତି ରାଜନୈତିକ ଲଢ଼େଇ କର। ସିଏ ଆମେ ଜାଣିଛୁ ଜଣେ ଭଲ ଆଡଭୋକେଟ, କିନ୍ତୁ ଭଲ ଆଡଭୋକେଟ ହିସାବରେ ତାଙ୍କର କର୍ତ୍ତବ୍ୟ ଥିଲା ଓଡ଼ିଶା କିମ୍ବା ଓଡ଼ିଶାର ସମ୍ପତ୍ତି 50,000 କୋଟି ଟଙ୍କା ରହୁ ନା ଖଣି ମାଲିକଙ୍କ ସପକ୍ଷରେ ଓକିଲାତି କରିକି 50,000 କୋଟି ଟଙ୍କା ନିର୍ଦ୍ଦିଷ୍ଟ ଖଣି ମାଲିକଙ୍କୁ ଛାଡ଼ କରାଯାଉ। ଏଭଳି ଯେତେବେଳେ ହେଇପାରୁଛି, ସେଥିପାଇଁ ଆମେ କହିଲୁ ବିଜୁ ଜନତା ଦଳ ସବୁ କରିପାରିବ। ଏବଂ ଏଇଭଳି ଲୁଟ୍ରେ ଯେଉଁମାନେ ବ୍ୟସ୍ତ ଅଛନ୍ତି, ଏଇ ଲୁଟ୍ରେ କ'ଣ ହେଇଛି ମୁଖ୍ୟ ଯେ ଯାଜପୁର ଜିଲ୍ଲାରେ ବନ୍ଧମୁଣ୍ଡା ଆଉ କମଳପୁର ଘାଟ, ସେଠି ବ୍ୟାପକ ଲୁଟ୍ ହେଇଛି ବାଲି। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଡଙ୍କାରୀ ପାହାଡ଼କୁ ଧର୍ମଶାଳାରେ ଲୁଟ୍ କରିଦିଆଗଲା। ଯଦି ସେ ପାହାଡ଼ ଦକ୍ଷିଣ ଓଡ଼ିଶା କି ପଶ୍ଚିମ ଓଡ଼ିଶାରେ ଥାନ୍ତା, ସେ ପାହାଡ଼ ସୁରକ୍ଷିତ ଥାନ୍ତା। ଦୁର୍ଭାଗ୍ୟ, ସେ ପାହାଡ଼ ଯେତେବେଳେ ଯାଜପୁରରେ ଅଛି, ସେ ପାହାଡ଼ ପୁରା ଲୁଟ୍ ହେଇଗଲା ଏବଂ ପାହାଡ଼ରେ ନିଜେ ଲୋକାୟୁକ୍ତ ସେଥିରେ ହସ୍ତକ୍ଷେପ କଲେ ଏବଂ ଭିଜିଲାନ୍ସ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସ୍କାମ୍ କରିଥିଲେ ଯେଉଁମାନେ, ତାଙ୍କୁ ସରକାର ରିୱାର୍ଡ ଦେଲେ। କ'ଣ କଲେ ନା ସୋ ଛୁଆ ଖାକେ ବିଲ୍ଲି ହଜ୍ କଲା ଭଳି ସେଠିକାର ଯିଏ କଲେକ୍ଟର ସେତେବେଳେ ଥିଲେ ଆଉ 5 ଜଣ ତହସିଲଦାର, ତାଙ୍କୁ ନେଇକି ପୁରୀରେ ଦାୟିତ୍ୱ ଦିଆଗଲା, ପୁରୀ ଶ୍ରୀମନ୍ଦିରରେ। ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଠିକ୍ ସେଇଭଳି ଭାବେ ବର୍ତ୍ତମାନ ବାଲି ମାଫିଆ ମାତିଛନ୍ତି। ତାଙ୍କ ପାଖରେ ଲିଜ୍ ନାହିଁ। ମାର୍ଚ୍ଚ ମାସରୁ ଲିଜ୍ କ୍ୟାନସେଲ ହେଇସାରିଲାଣି ଯାଜପୁର ଜିଲ୍ଲାରେ ଏବଂ ପ୍ରପର ଯାଜପୁରର ବିଭିନ୍ନ ଘାଟର ଲିଷ୍ଟ ସବୁ ଦଉଛି ଏବଂ କୋଉଭଳି ଭାବେ ଲୁଟ୍ କରିଛନ୍ତି ସେମାନେ, ତାର ଫଟୋ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି, କୋଉଭଳି ଭାବେ ଲୁଟ୍ କରାଯାଉଛି ସବୁ ଦେଖନ୍ତୁ। ଇଏ ହେଉଛି କମଳପୁର ଘାଟ। ଏ ଲୁଟ୍କୁ ଗ୍ରାମବାସୀମାନେ ବିରୋଧ କଲେ। ଯୋଉ ଲୁଟ୍ ହେଉଛି, ଗ୍ରାମବାସୀମାନେ ବିରୋଧ କଲେ। ବିଶେଷ କରି ମାର୍କଣ୍ଡପୁର, ବାସୁଦେବପୁର ଓ ଜାହାନପୁର ର ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଯେ ବ୍ୟାପକ ବାଲି ଲୁଟ୍ ହେଉଛି। ବଡ଼ ବଡ଼ ଏଇ ଯୋଉ ଟ୍ରକ୍, ବଡ଼ ବଡ଼ ଯୋଉ ଟ୍ରକରେ, ସେଟା କହୁଛନ୍ତି 20 ଟନ୍, 25 ଟନ୍ ଏକାଥରେ ବାଲି, ଡମ୍ଫର, ସେଥିରେ ବାଲି ସବୁ ଉଠାଯାଉଛି, ଯାହାକୁ କି ଗ୍ରାମବାସୀମାନେ ବିରୋଧ କଲେ। ଗ୍ରାମବାସୀମାନେ ବିରୋଧ କରିବା ସହିତ
ମେସିନରେ ଖୋଳା ହେଉଛି।
ଆମର ଯିଏ ଅଛନ୍ତି ମୋର ବାମ ପଟରେ ଯୁବ ମୋର୍ଚ୍ଚାର ଆମ ରାଜ୍ୟ ଉପସଭାପତି ସଂଗ୍ରାମ ପାତ୍ର, ସିଏ ମଧ୍ୟ ସେ ବିରୋଧ ଯେତେବେଳେ ଗ୍ରାମବାସୀମାନେ କରୁଥିଲେ, ସିଏ ମଧ୍ୟ ସେଥିରେ ବିରୋଧାଭାସ କରିଥିଲେ ଏବଂ ସେଠି ସିଏ ମଧ୍ୟ ଲିଡିଂ ନେଉଥିଲେ।
ଆଶ୍ଚର୍ଯ୍ୟ କଥା, ପୋଲିସ ଯାହାର କର୍ତ୍ତବ୍ୟ ତହସିଲଦାର, ଯେଉଁମାନେ କି ସବୁବେଳେ ଆପଣ ଦେଖିବେ ମାଡ଼ ଖାଇଛନ୍ତି, ବ୍ରହ୍ମପୁରରେ ଋଷିକୁଲିଆରେ ଦେଖିବେ ତହସିଲଦାର ସହିତ ବାଲି ମାଫିଆ ଆକ୍ରମଣ କରିଛନ୍ତି, ଢେଙ୍କାନାଳରେ ମଧ୍ୟ ବାଲି ମାଫିଆ ଆକ୍ରମଣ କରିଛନ୍ତି, ଯାଜପୁରରେ ମଧ୍ୟ ବାଲି ମାଫିଆ ଆକ୍ରମଣ କରିଛନ୍ତି, ବାଲେଶ୍ୱରରେ ମଧ୍ୟ ଦେଖିବେ ବାଲି ମାଫିଆ ଆକ୍ରମଣ କରୁଛନ୍ତି। ଏଠି ସମ୍ପୂର୍ଣ୍ଣ ଯାଜପୁରରେ ପ୍ରଶାସନ ଓଲଟା କାମ କରିଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ ଯେଉଁ ଗ୍ରାମବାସୀଙ୍କ ସହିତ ରାଜ୍ୟ ଯୁବ ମୋର୍ଚ୍ଚାର ପଦାଧିକାରୀ, ସେଇମାନଙ୍କ ଉପରେ ଏଫଆଇଆର ଦେଇଛି ରାଜ୍ୟ ପୋଲିସ ଏବଂ ତାଙ୍କୁ ଆରେଷ୍ଟ କରୁଛି। ତାହେଲେ ରାଜ୍ୟରେ କ'ଣ ନୀତି ନିୟମ କିଛି ନାହିଁ? ଆମେ ଏଠାରେ କହି ରଖୁ, ବିଧାନସଭାରେ ଉତ୍ତର ମଧ୍ୟ ରଖିଛନ୍ତି ମନ୍ତ୍ରୀ ଯେ ମାଇନର ମିନେରାଲ୍ସ, ବିଶେଷ କରି ମୋରମ, ଗୋଡ଼ି, ଚିପ୍ସ ଆଉ ବାଲି ପାଖାପାଖି 10,000 କୋଟି ଟଙ୍କା ଏ ଲୁଟେରା ମାନେ ବର୍ଷକୁ ରାଜ୍ୟରୁ ଲୁଟ୍ କରୁଛନ୍ତି, 10,000 କୋଟି। ଏବଂ ସେ 10,000 କୋଟିର ମୁନାଫା ତଳୁ ତୃତୀୟ ମହଲା ପର୍ଯ୍ୟନ୍ତ ଆସୁଛି। ଏବଂ ଯାଜପୁରରେ ବିଶେଷ କରି ଯେଉଁମାନେ ଅଛନ୍ତି ପ୍ରତିପତ୍ତିଶାଳୀ 4-5ଟି ପରିବାର, ଯେଉଁମାନେ କି ବର୍ତ୍ତମାନ ଯାଜପୁର ହର୍ତ୍ତାକର୍ତ୍ତା ଦୈବବିଧାତା, ଆମେ ଭାବୁଥିଲୁ ଯାଜପୁର ସେ କ'ଣ କରିବେ, କେବଳ ଯାଜପୁର ଲୁଟ୍ରେ ସେମାନେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏ ମାଫିଆ ମାନେ ଏଇମାନଙ୍କ ସଂସ୍ପର୍ଶରେ ଆସି ଏଇ ନେତା ଯେଉଁମାନେ ସେଠିକାର ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇଟି ମନ୍ତ୍ରୀ ପୂର୍ବରୁ ତାଙ୍କ ନାଁରେ ମଧ୍ୟ ବିଭିନ୍ନ ଆଲିଗେସନ ଆସିଛି, ସେଇମାନଙ୍କ ପ୍ରରୋଚନାରେ ସେଠିକାର ଯିଏ ରହିଛି ପୋଲିସ ଆରେଷ୍ଟ କରୁଛି କାହାକୁ ନା ଯୁବ ମୋର୍ଚ୍ଚାର ଯେଉଁମାନେ ପଦାଧିକାରୀ ଅଛନ୍ତି ଏବଂ ଗ୍ରାମବାସୀକୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ, ତୁରନ୍ତ ନିଃସର୍ତ୍ତରେ ଖଲାସ କରନ୍ତୁ ଯେଉଁ ଗ୍ରାମବାସୀ ଏବଂ ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ଦମନ ଲୀଳା ଚଲେଇଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ ନିଃସର୍ତ୍ତରେ ଖଲାସ କରିବା ସହିତ ଯେଉଁମାନେ ଏଥିରେ ଦାୟୀ, ଯେଉଁମାନେ ସେଠି ଲୁଟ୍ କରୁଛନ୍ତି, ଯେଉଁମାନେ ବାଲି ମାଫିଆ, ସେମାନଙ୍କ ଗାଡ଼ିକି ସିଜ୍ କରିବା ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଠାରେ ଦୃଢ଼ ଦାବି ରଖୁଛୁ। ଏବଂ ଯେଡ଼େ ବଡ଼ ପ୍ରତିପତ୍ତିଶାଳୀ ହେଇଥାଉ ନା କାହିଁକି, ସେମାନଙ୍କର ଟ୍ରାକ୍ ରେକର୍ଡ ଯାହା ରହିଛି, ଯେଉଁମାନେ ଲୁଟେରାଙ୍କର ରହିଛନ୍ତି ଗଡଫାଦର, ସେମାନଙ୍କ ପାଇଁ ଯାଜପୁର ସର୍ବସାଧାରଣରେ ନିନ୍ଦିତ ହେଇଛି, ସେ କଥା ମଧ୍ୟ ସେମାନେ ମନେ ରଖିବା ଉଚିତ। ତେଣୁକରି ଯେଉଁ ବାଲିଘାଟ ସବୁ ଏମାନେ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ବଡ଼ high level fact finding team ବହୁତ କମ୍ ଦିନ ଭିତରେ ସମସ୍ତ ବାଲିଘାଟ ଏବଂ ମୋରମ ଖଣିକି ଗସ୍ତ କରିବ। ପୁଙ୍ଖାନୁପୁଙ୍ଖ ତଦନ୍ତ କରିସାରିଲା ପରେ ଏ ସମସ୍ତ ମାଫିଆଙ୍କର ମୁଖା ଖୋଲିବ ବୋଲି ଆମେ ଏଠାରେ ମଧ୍ୟ ଦାବି ରଖୁଛୁ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ରହିଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସିଏ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ମହିଳା, ବିଧବା ମହିଳା, ତାଙ୍କ ଘରକୁ ଭଡ଼ାରେ ନେଇଥିଲେ। ସେ ତାଙ୍କ ସ୍ୱାମୀ ମରିଯିବା ପରେ ମହିଳା ଏକା ଅଛନ୍ତି, କିନ୍ତୁ ସେଇ ଘରର ଭଡ଼ା ସିଏ ନିୟମିତ ଭାବେ ଦଉନାହାନ୍ତି, ଜବରଦଖଲ କରି ରଖିଛନ୍ତି। ବିଜେଡି ତ ସବୁବେଳେ କହିଥାଏ ମହିଳା ସଶକ୍ତିକରଣ କଥା, ଏଠି ଜଣେ ମହିଳାଙ୍କୁ ବାରମ୍ବାର ହଇରାଣ କରାଯାଉଛି, ଘର ଜବରଦଖଲ କରି ରଖିଛନ୍ତି ଏବଂ ଭଡ଼ା ବି ନିୟମିତ ଦଉନାହାନ୍ତି।
ଇଏ ସତ୍ୟ ହୋଇଥିଲେ ସାଂଘାତିକ। ଅବଶ୍ୟ ଏଟା ସମ୍ଭବ ବିଜୁ ଜନତା ଦଳରେ। ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଅତୀତରେ ବି ଟ୍ରାକ୍ ରେକର୍ଡ ରହିଛି, ବହୁତ ଜବରଦଖଲ କରିବା, ମହିଳାମାନଙ୍କ ଉପରେ ବିଶେଷ କରି ଆକ୍ରମଣ କରିବା, ମହିଳା ହିଂସାରେ ସେମାନେ ସଂଶ୍ଳିଷ୍ଟ ହେବା। ଆପଣ ଦେଖିଛନ୍ତି ଶ୍ରୀକାନ୍ତ ସାହୁଙ୍କଠୁ ଦିବ୍ୟଶଙ୍କର ମିଶ୍ରଙ୍କଠୁ ଆରମ୍ଭ କରି ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ା ହେଉଛି କେନ୍ଦ୍ରାପଡ଼ା ବିଧାୟକଙ୍କର। ତେଣୁକରି ସରକାର ଏଥିରେ ଦୃଷ୍ଟି ଦେବା ଉଚିତ। କେନ୍ଦ୍ରାପଡ଼ା ତ ହେଉଛି ବିଜୁ ବାବୁଙ୍କର କର୍ମସ୍ଥଳୀ ଥିଲା। ଯେଉଁ ବିଜୁ ବାବୁ କେନ୍ଦ୍ରାପଡ଼ାକୁ ଭଲ ପାଉଥିଲେ, ତାଙ୍କ ପୁଅ ନବୀନ ବାବୁ ଏଟାକୁ ଗମ୍ଭୀରତାର ସହ ନେବା ଉଚିତ। ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରୁଛୁ, ଯଦି ଏଭଳି ହେଇଥାଏ ତୁରନ୍ତ ସେ ଭଦ୍ର ମହିଳାଙ୍କୁ ନ୍ୟାୟ ଦିଆଯାଉ ଏବଂ ତାଙ୍କର ଯାହା ସେ ଭଡ଼ା ବାକି ରଖିଛନ୍ତି ସମସ୍ତ ଅର୍ଥ ପଇଠ କରିବା, ମୂଳ ସୁଧ ସହ ପଇଠ କରିକି ତାଙ୍କୁ ସେ ଘର ପ୍ରତ୍ୟାହାର କରନ୍ତୁ। ଧନ୍ୟବାଦ।
ଆଜ୍ଞା ଦେଖନ୍ତୁ, ଦଫା 302ରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଲାଗିଛି ହତ୍ୟା ଅଭିଯୋଗ, କିନ୍ତୁ ତାକୁ କଣ୍ଟେମ୍ପ୍ଟ ଦାୟିତ୍ୱ ଦିଆଯାଉଛି କେନ୍ଦ୍ରାପଡ଼ାରେ। ଏଥିରେ ଆପଣ କେମିତି ଜାଣିଛନ୍ତି ଯେ ବିଜେଡି ଏ କଥା ଉପରେ ବେଶୀ ଗୁରୁତ୍ୱ ଦେବ ଆଉ ମାନେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବନି?
ନବୀନ ବାବୁଙ୍କର ଦିଟା ରୂପ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟିଏ ରୂପ, ଆଉ ନବୀନ ବାବୁ ବିଜୁ ଜନତା ଦଳର ସଭାପତି ହିସାବରେ ଆଉ ଗୋଟିଏ ରୂପ। ମୁଖ୍ୟମନ୍ତ୍ରୀ ହିସାବରେ ସେ ସବୁବେଳେ କହିଥାନ୍ତି ଆଇନ ତା ବାଟରେ ଯାଉ, ଆଇନ ଯେତେବେଳେ ତା ବାଟରେ ଯାଇକି 13 ନମ୍ବର ମୁଦାଲା ପ୍ରତାପ ଜେନାଙ୍କ ପାଖରେ ପହଞ୍ଚିଲା, ସେ ବିଜୁ ଜନତା ଦଳର ସଭାପତି ହିସାବରେ ତାଙ୍କୁ ସୁରକ୍ଷା ଦେଲେ। ଆପଣ ଦେଖିଛନ୍ତି, ସୁରକ୍ଷାଦାତା କେତେବେଳେ ହସ୍ପିଟାଲକୁ ଘର କରିଥାଏ? ଆ ପୂର୍ବରୁ ପ୍ରଭାତ ବିଶ୍ୱାଳ ଗୋଟେ ଏସ୍ସିବି ହସ୍ପିଟାଲକୁ ଘର କରିଥିଲେ। ଏଠି ପ୍ରତାପ ଜେନା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଘର କଲେ, ଅଥଚ ଆଇନ ତା ବାଟରେ ଗଲା କି? ବରଂ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ହିସାବରେ ତାଙ୍କୁ ସୁରକ୍ଷା ଦେଲେ ଏବଂ ତାଙ୍କୁ ସ୍ପେଶାଲ ଅବଜର୍ଭର କଲେ। ତାର ଅର୍ଥ ହେଉଛି, ଯେଉଁମାନେ ଅପରାଧ କରିବେ ସେମାନେ ବିଜୁ ଜନତା ଦଳରେ ରହିପାରିବେ ଏବଂ ବିଜୁ ଜନତା ଦଳରେ ସୁରକ୍ଷା ନେବେ ବୋଲି ମୁଖ୍ୟମନ୍ତ୍ରୀ ଗୋଟିଏ ଅଘୋଷିତ ଘୋଷଣା କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି।
ଧନ୍ୟବାଦ।
ଧନ୍ୟବାଦ।